ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନମ୍ବର 1, ପର୍ସରେ ରୁଦ୍ରାକ୍ଷ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତା ସହିତ ଅଭାବ ଦୂର ହୋଇଯାଏ। ନମ୍ବର 2, ମନି ପର୍ସରେ ଗୋମତୀ ଚକ୍ର ରଖିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ପଇସା ଅଭାବ ଦୂରେଇ ଯାଇଥାଏ। ନମ୍ବର 3, ମନି ପର୍ସରେ କିଛି ଅକ୍ଷତ ଚାଉଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ଦୂର କରିବାରେ ସାହାଯ୍ୟ କରିଥାଏ। 4, ନିଜର ମନି ପର୍ସରେ ଓସ୍ତପତ୍ରକୁ ଅଭିମନ୍ତ୍ରିତ କରି କୌଣସି ଶୁଭ ମୁହୂର୍ତ୍ତରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। 5, ଶନିବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତା ସହିତ କରଜ ଶୁଝିବା ବହୁତ କଷ୍ଟଦାୟୀ ହୋଇଥାଏ। 6, ଯଦି କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଯାଉଥାଏ କିମ୍ବା ଜୀବନରେ ବିଭିନ୍ନ ବାଧା ଆସୁଥାଏ, ତେବେ ଶନିବାର ଦିନ ହନୁମାନଙ୍କୁ ଘିଅ ସହିତ ସିନ୍ଦୁର ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଯାଇଥାଏ। 7, ଶନିବାର ଦିନ ବେଲଗଛ ମୂଳରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ରାତିରେ ଶୋଇବା ସମୟରେ ନାଭିରେ ସୋରିଷ ତେଲ ଲଗାଇ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଓଠ ଫାଟି ନଥାଏ। ତା ସହିତ ଶରୀର ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ଶନିବାର ଦିନ ସୋରିଷ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟ ଉଦୟ ହେବା ସହିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିରେ ଗୁଡ଼ ଲଗାଇ ଅସୁସ୍ଥ ରହୁଥିବା ପିଲାଙ୍କ ଚାରିପଟେ ବୁଲାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ। ଯଦି ଧାର କରଜ ବୃଦ୍ଧି ହୋଇଥାଏ, ବିଭିନ୍ନ ସମସ୍ୟା ଦେଖାଯାଉଥାଏ, ତେବେ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କଲେ ତାହା ଦୂର ହୋଇଯାଇଥାଏ। ଘରେ ପୋଛା ଲଗାଇବା ସମୟରେ ପାଣିରେ ଫିଟିକିରି ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରୁ ଦୂର ହୋଇଥାଏ ଏବଂ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଯଦି କାହା ଦେହରେ କୌଣସି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ପାଣିରେ ତୁଳସୀ ପତ୍ର ପକାଇ ତାଙ୍କ ଉପରେ ଅଳ୍ପ ଛିଞ୍ଚି ତୁଳସୀ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଯାଇଥାଏ। ହୃଦରୋଗ ପୀଡ଼ିତ ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବେ 5ଟି ତୁଳସୀ ପତ୍ର ଚୋବାଇ କରି ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ଯେଉଁ ଲୋକଙ୍କ ଧାତୁ ନଷ୍ଟ ହେଉଥାଏ, ସେମାନେ ତୁଳସୀ ଚେରକୁ ଗୁଣ୍ଡ କରି ପାଣି ସହିତ କିଛି ଦିନ ଖାଇବା ଦ୍ୱାରା ଧାତୁ ବୃଦ୍ଧି ହୋଇଥାଏ ଏବଂ ସ୍ତମ୍ଭନ ଶକ୍ତି ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇ ପାଖରେ ଗୋଟିଏ ଲେଖା ତୁଳସୀ ଗଛ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପୂର୍ବରୁ ସଂଗ୍ରହ କରାଯାଇଥିବା ତୁଳସୀ ଚେରକୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଡାହାଣ ହାତରେ ତାବିଜରେ ରଖି ପିନ୍ଧିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ପାଇଁ ସମସ୍ୟା ଦେଖାଯାଉଥାଏ, ତେବେ ଅଗଣାରେ ତୁଳସୀ ଗଛ ଏବଂ ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କଳସ ରଖିବା ଦ୍ୱାରା ତାହା ଦୂର ହୋଇଯାଇଥାଏ। ଶୋଇବା ଘରେ କେବେ ବି ଝାଡ଼ୁ କିମ୍ବା ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଦେଖାଦେଇଥାଏ। ଘରେ କେବେ ବି ବେଶୀ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ, ତେଣୁ ବଦଳାଇ ଦେବା ଉଚିତ। ରାତିରେ ଘରର ମୁଖ୍ୟ ଦ୍ୱାରର ଭିତରେ ପାଖରେ ଝାଡ଼ୁ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାନ୍ତି। ଘରେ ଯଦି କୌଣସି ସମସ୍ୟା ଦେଖାଯାଉଥାଏ କିମ୍ବା ଅଶୁଭ ହେଉଥାଏ, ତେବେ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଝାଡ଼ୁକୁ ଦ୍ୱାରା କେବେ କୌଣସି ପଶୁ ଜନ୍ତୁକୁ ଆଘାତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସ୍ୱପ୍ନରେ ଝାଡ଼ୁ ଦେଖିବା ଅଶୁଭ ହୋଇଥାଏ। ଏହା ଧନହାନି ହେବାର ସଂକେତ ପ୍ରଦାନ କରିଥାଏ।
ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରୁନଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ବାହାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେବା ଦ୍ୱାରା ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ସୁନ୍ଦର ବର କିମ୍ବା କନ୍ୟା ସହିତ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ କିଛି ଗୁଜୁରାତିକୁ ବାନ୍ଧି କୌଣସି ମନ୍ଦିର ପାଖରେ ରଖିବା ଦ୍ୱାରା ପ୍ରାପ୍ତି ହୋଇଥାଏ। ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ କ୍ଷୀରରେ ଗୁଜୁରାତି ପକାଇ ପିଆଇବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ବାହାର ଲୋକଙ୍କୁ ଗୁଜୁରାତି ପକାଇ ମିଠା ଖାଦ୍ୟ ଦାନ କଲେ ସୁଫଳ ମିଳିଥାଏ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ଗୁଜୁରାତିକୁ ଦେହରେ ଛୁଆଁଇ ପରଦିନ ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଚାହାରେ ପକାଇ ପିଆଇ ଦେଲେ ସମ୍ପର୍କ ଠିକ୍ ହୋଇଯାଇଥାଏ। ଯେଉଁମାନଙ୍କର ବିବାହ ହୋଇପାରୁନଥାଏ କିମ୍ବା ବିବାହରେ ବିଭିନ୍ନ ବାଧା ଆସୁଥାଏ, ସେମାନେ ଶୁକ୍ରବାର ଦିନ ନଦୀରେ ଗୁଜୁରାତି ସହିତ ମିଠା ଖାଦ୍ୟ ପତ୍ରରେ ବାନ୍ଧି ପ୍ରବାହିତ କଲେ ସୁଫଳ ମିଳିଥାଏ। ଯେଉଁ ଲୋକମାନଙ୍କର ଓଠରେ କଳା ଜାଇ ଚିହ୍ନ ରହିଥାଏ, ସେମାନେ ମିଷ୍ଟଭାଷୀ ହୋଇଥାନ୍ତି ଏବଂ ଭାଷା ଦ୍ୱାରା ଅନ୍ୟମାନଙ୍କ ମନ କିଣିଥାନ୍ତି। ଯେଉଁ ଲୋକମାନଙ୍କର କାନରେ କଳା ଜାଇ ଚିହ୍ନ ରହିଥାଏ, ସେମାନେ ବିଚାରବନ୍ତ ଲୋକ ହୋଇଥାନ୍ତି ଏବଂ ଉତ୍ତମ ପରାମର୍ଶଦାତା ହୋଇଥାନ୍ତି। ଯେଉଁ ଲୋକମାନଙ୍କର ବେକରେ କଳା ଜାଇ ରହିଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ଚତୁରତାର ସହିତ ଧନ ଅର୍ଜନ କରିଥାନ୍ତି। ହାତର ଆଙ୍ଗୁଠିରେ କଳା ଜାଇ ଚିହ୍ନ ରହିଥିବା ଲୋକମାନେ କର୍ମବୀର ହୋଇଥାନ୍ତି ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। ପାଦର ଆଙ୍ଗୁଠିରେ କଳା ଜାଇ ଚିହ୍ନ ରହିଥିବା ଲୋକମାନେ ଭ୍ରମଣ କରିବାକୁ ଭଲ ପାଇଥାନ୍ତି ଏବଂ ଅନ୍ୟ ଉପକାର କରିଥାନ୍ତି। ହାତର ପାପୁଲି ମଝିରେ କଳା ଜାଇ ରହିଥିବା ଲୋକମାନଙ୍କର ଧନର ଅଭାବ ହୋଇନଥାଏ ଏବଂ ବିବାହ ପରେ ଭାଗ୍ୟ ଉଦୟ ହୋଇଥାଏ। ନାକରେ କଳା ଜାଇ ରହିଥିବା ଲୋକମାନେ ସ୍ୱାଭିମାନୀ ହୋଇଥାନ୍ତି ଏବଂ ଜୀବନରେ ପ୍ରଗତି କରିଥାନ୍ତି। ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହା ସୌଭାଗ୍ୟ ପ୍ରାପ୍ତ ହେବାର ସମସ୍ୟା କରିଥାଏ। ତକିଆ ତଳେ କୌଣସି ଲୁହାର ଜିନିଷ ଯେପରି ଚାବି ଇତ୍ୟାଦି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମସ୍ୟା ଦୂର ହୋଇଥାଏ। ତକିଆ ତଳେ କୌଣସି ଧାର୍ମିକ ବସ୍ତୁ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ପ୍ରକାରର ଭୟ ଦୂର ହୋଇଯାଇଥାଏ। ତକିଆ ତଳେ ପଇସା ରଖି ଶୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସକାଳୁ ତାକୁ ଭିକାରୀମାନଙ୍କୁ ଦାନ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇ ଭାଗ୍ୟ ଉଜ୍ଜଳ ହୋଇଥାଏ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ।